ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆସୁଥିବା ଲଘୁଚାପ ଭୀଷଣ ରୂପ ନେଇପାରେ। ଅବପାତ ଡିପ୍ରେସନରୁ ଅଧିକ ଶକ୍ତିଶାଳୀ ହୋଇ ଭୀଷଣ ଅବପାତ ବା ଡିପ୍ ଡିପ୍ରେସନ୍ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 11 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଅପରପକ୍ଷରେ ବର୍ତ୍ତମାନର ଲଘୁଚାପର ପ୍ରଭାବ ଆହୁରି 2ରୁ 3 ଦିନ ରହିବ। ଏହି ଲଘୁଚାପ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଅଛି। ବିଶେଷ କରି ମଙ୍ଗଳବାର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଓ ଉପକୂଳର ଅନେକ ଜାଗାରେ ବର୍ଷା ହେବ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ତାପରେ ବର୍ଷାର ପରିମାଣ କମିବ। ତଥାପି 9 ତାରିଖ ଯାଏଁ କିଛି କିଛି ଜାଗାରେ ବର୍ଷା ଜାରି ରହିବ। ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 9 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା ପରବର୍ତ୍ତୀ 2ରୁ 3 ଦିନ ଭିତରେ ଘନୀଭୂତ ହୋଇ ଅବପାତର ରୂପ ନେବା ସହ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଏହା ପ୍ରଭାବରେ 11ରୁ 13 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ହେଲା, ଆସନ୍ତା 7 ତାରିଖ ବେଳକୁ ଗଲ୍ଫ ଅଫ୍ ଥାଇଲାଣ୍ଡର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା 9 ତାରିଖ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଏହା ଅବପାତ କିମ୍ବା ଭୀଷଣ ଅବପାତର ରୂପ ନେଇ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବା ସମ୍ଭାବନା ଅଛି। ଲମ୍ବା ବାଟ ଆସିବା ଭିତରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସୂଚନାଯୋଗ୍ୟ, ପୂର୍ବରୁ ଏହି ସମୟରେ ଫାଇଲିନ୍ 2013 ଓ ହୁଡ଼ହୁଡ଼ 2014 ଭଳି ଭୟାନକ ବାତ୍ୟା ଆସିଥିଲା। ସ୍କାଇମେଟ୍ର ପୂର୍ବାନୁମାନ କରିଛି ଯେ ଚଳିତ ଅକ୍ଟୋବରରେ ବଙ୍ଗୋପସାଗରରେ ଘନ ଘନ ଲଘୁଚାପ ଆସିବା ସମ୍ଭାବନା ଅଛି। ଆସନ୍ତା 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା ଅଛି, ଯାହାକି ଚଳିତ ମାସର ତୃତୀୟ ଲଘୁଚାପ ହୋଇପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁଯାୟୀ, ଏବେଠାରୁ ସମ୍ଭାବ୍ୟ ଲଘୁଚାପ ବାବଦରେ ସ୍ପଷ୍ଟ ଆକଳନ କରିହେବନି। ତଥାପି ପ୍ରାକ୍ ଆକଳନ କହୁଛି, ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଭୀଷଣ ଅବପାତ ହୋଇପାରେ। ଏହା ଦକ୍ଷିଣ ଓଡ଼ିଶାର ନିକଟବର୍ତ୍ତୀ ଆନ୍ଧ୍ରର ଶ୍ରୀକାକୁଲମ ପାଖରେ ସ୍ଥଳଭାଗ ଛୁଇଁପାରେ। ବର୍ତ୍ତମାନର ଆକଳନ କହୁଛି, ଓଡ଼ିଶାର 10 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇପାରେ। 11 ତାରିଖରେ ଓଡ଼ିଶାର ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ଏବେଠାରୁ ସ୍ପଷ୍ଟ ଭାବେ କହିହେବନି। ଏଥିପାଇଁ ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ। ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ବାୟୁମଣ୍ଡଳରେ ଏବେ ଜଳୀୟ ବାଷ୍ପ ନାହିଁ। ସବୁକିଛି ନିର୍ଭର କରୁଛି ସେତେବେଳେ ସମୁଦ୍ରର ଜଳପତନର ତାପମାତ୍ରା ଉପରେ। ତେବେ ଲଘୁଚାପ ସମ୍ପର୍କିତ ଅଧିକ ତଥ୍ୟ ଜାଣିବା ପାଇଁ ଏହି ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଅପଡେଟ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। Take care and good bye.